ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତିର ଖବର ନେଇ ଆସିଛି, ଯେଉଁଟାକି ଆପଣଙ୍କର ଭେଲ୍ ତରଫରୁ ନିଯୁକ୍ତିଟି ରହିଛି। ଆପଣଙ୍କୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ତାହେଲେ ଯାଇ ଆପଣ ଡିଟେଲ୍ସ ଜାଣିପାରିବେ କେଉଁମାନେ ଆବେଦନ କରିପାରିବେ ଏବଂ କେମିତି ଆବେଦନ କରିବେ। ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତିଦିନର ଜବ୍ ଅପଡ଼େଟ୍ ନୋଟିଫିକେସନ୍ ଆକାରରେ ଆପଣ ପାଇପାରିବେ। ଆଉ ଗୋଟେ କଥା, ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଗୋଟେ ଜବ୍ର ଉପକୃତ ହୋଇପାରିବେ ବା ଜବ୍ର ସୁଯୋଗ ଗୋଟେ ପାଇପାରିବେ, ଯେଉଁଟାକି ଆପଣଙ୍କର ଭେଲ୍ରେ ନିଯୁକ୍ତିଟି ପାଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଭେଲ୍ ବିଷୟରେ ଜାଣିବା, କ'ଣ ରହିଛି ଏ ଡିଟେଲ୍ସ। ଫାଷ୍ଟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଆପଣଙ୍କ ଅଫିସିଆଲ୍ ସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ ଇଂଲିଶ ଉପରେ କ୍ଲିକ୍ କଲି, ଯେଉଁଟାକି ଆପଣ ଇଂଲିଶ ଉପରେ କରିପାରନ୍ତି, ନହେଲେ ହିନ୍ଦୀ ଉପରେ କରିପାରନ୍ତି। ତାପରେ ଦେଖିପାରୁଥିବେ, ବର୍ତ୍ତମାନ ପେଜ୍ଟି ଓପନ୍ ହେଇଯାଇଛି, ଯେଉଁଟାକି ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ଼୍, ଯେଉଁଟାକି ଭୋପାଳ ତରଫରୁ ଏଥିରେ ନିଯୁକ୍ତି ରହିଛି, ଯେଉଁଥିରେ ଆପଣମାନଙ୍କର ଯୋଗ୍ୟତା ଯଦି ଆପଣ ଡିଗ୍ରୀ ବା ବ୍ୟାଚଲର ଡିଗ୍ରୀ କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟାକୁ ଆବେଦନ କରିପାରିବେ। କୌଣସି ଡିଗ୍ରୀ କିମ୍ବା ଡିପ୍ଲୋମା ଯଦି ଆପଣଙ୍କର ଅଛି, ତାହେଲେ ଆପଣମାନେ ଜବ୍ଟିକୁ ଆବେଦନ କରିପାରିବେ। ଯଦି ଆପଣ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣଙ୍କର ଗ୍ରାଜୁଏଟ୍ ଇଞ୍ଜିନିୟରିଂ ଯେଉଁଟା ରହୁଛି, ସେଥିରେ ଆପଣଙ୍କ ଗୋଟିଏ ପଦବୀ ରହୁଛି। ସିଭିଲ୍ ଇଞ୍ଜିନିୟରିଂ ପାଇଁ ରହୁଛି ତିନୋଟି ପଦବୀ ଏବଂ ଡିପ୍ଲୋମା ଇଞ୍ଜିନିୟରିଂ ରହୁଛି ପାଞ୍ଚଟି ପଦବୀ। ଏମିତି ଆପଣ ଟୋଟାଲ୍ ପଦବୀ ସଂଖ୍ୟା ଦେଖିବାକୁ ଗଲେ ଟୋଟାଲ୍ ରହୁଛି ଆପଣଙ୍କ 138 ଆଉ ରହୁଛି 51ଟି। 138 ରହୁଛି ଗ୍ରାଜୁଏଟ୍ ମାନଙ୍କର, ଡିପ୍ଲୋମା ପାଇଁ ରହୁଛି 91ଟି। ଟୋଟାଲ୍ ଆପଣଙ୍କୁ ରହିଯିବ 229ଟି ପଦବୀ ରହିଯିବ ଏଥିରେ ଆପଣଙ୍କୁ ଆବେଦନ କରିବା ପାଇଁ। କେମିତି କ'ଣ ଆବେଦନ କରିବେ, କ'ଣ ରହିଛି ଡିଟେଲ୍ସ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ପ୍ରୋସେସ୍ କ'ଣ କେମିତି ରହୁଛି। ଫାର୍ଷ୍ଟ କଥା, ମୁଁ ଏଜ୍ ଲିମିଟ୍ କଥା ଆପଣମାନଙ୍କୁ କହୁଛି। ଯଦି ଆପଣଙ୍କର ବୟସ 14ରୁ 25 ବର୍ଷ ହୋଇଛି, 14 ବର୍ଷରୁ 25 ବର୍ଷ ହୋଇଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। 14ରୁ କମ୍ କିମ୍ବା 25ରୁ ଅଧିକ ହୋଇଥିଲେ ଆପଣମାନେ ଏଇ ଜବ୍ଟା ପାଇଁ ଆବେଦନ କରିପାରିବେ ନାହିଁ। ଯେଉଁଟାକି ଆପଣଙ୍କର ଜବ୍ ଡେଟ୍ ଦେଖିବାକୁ ପଡ଼ିଲେ 1/1/2020 ସୁଦ୍ଧା ଆପଣଙ୍କର ବୟସ ଯଦି 14ରୁ 25 ବର୍ଷ ହୋଇଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। 5 ବର୍ଷ ରହୁଛି ଆପଣଙ୍କର OBC ପିଲାମାନଙ୍କ ପାଇଁ, 5 ଇୟର୍ ରହୁଛି SC ST ପିଲାମାନଙ୍କ ପାଇଁ ଅପର ଏଜ୍ ରିଲାକ୍ସେସନ୍। ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ରହୁଛି 10 ବର୍ଷ ରିଲାକ୍ସେସନ୍ ଏବଂ ଯଦି ଭେଲ୍ରେ କୌଣସି ଏମ୍ପ୍ଲୟ ଆପଣ ଅଛନ୍ତି, ତାହେଲେ ଆପଣମାନଙ୍କୁ 5 ଇୟର୍ ମଧ୍ୟ ରିଲାକ୍ସେସନ୍ ମିଳିବ। ତାପରେ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଯେଉଁ କେମିତି କ'ଣ ଆବେଦନ କରିବେ। ମୁଁ ଆପଣଙ୍କ ଆବେଦନ ପରେ ଶେଷରେ ଆପଣଙ୍କୁ କହିବି। ତାପରେ ଆପଣଙ୍କର କ'ଣ କ'ଣ ଆଟାଚ୍ କରିବାକୁ ପଡ଼ିବ ଦେଖନ୍ତୁ, ଯେଉଁଟାକି ଆପଣ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ୟାର ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଦେଇଦେବି ଏବଂ ତାର ଡାଇରେକ୍ଟ ଆପ୍ଲାଏ ଲିଙ୍କ୍ ମଧ୍ୟ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଆମର ମଧ୍ୟ ହ୍ୱାଟ୍ସଅପ୍ ଲିଙ୍କ୍ ରହୁଛି, ଫେସବୁକ୍ ଲିଙ୍କ୍ ରହୁଛି ଏବଂ ଟେଲିଗ୍ରାମ ଲିଙ୍କ୍ ରହୁଛି। ସେଥିରେ ମଧ୍ୟ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ସେଥିରେ ମଧ୍ୟ ଆପଣ ଜଏନ୍ ଯଦି ହେଇନାହାନ୍ତି, ଏବେ ହିଁ ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମେ ପ୍ରତିଦିନ ସେଥିରେ ମଧ୍ୟ ଆପଣ ଅପଡ଼େଟ୍ ପାଇପାରିବେ। ସେଠି ମୁଁ ଆପଣଙ୍କୁ ଡାଇରେକ୍ଟ ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ୍ ପାଇଯିବେ, ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଏବଂ ଆପ୍ଲାଏ ଲିଙ୍କ୍, ଅନଲାଇନ୍ରେ ଯେଉଁଟା ଆପ୍ଲାଏ କରିବେ ପାଇଯିବେ। ସେଠି ଆପଣଙ୍କୁ କ'ଣ କ'ଣ ସବୁ ଆଟାଚ୍ କରିବାକୁ ପଡ଼ିବ? ଆପଣଙ୍କ ସାର୍ଟିଫିକେଟ୍ ସବୁ ଆଟାଚ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ 10th ମାର୍କସିଟ୍ ଏବଂ ରହୁଛି, ଯେଉଁଟାକି ସେଇଟା ଆପଣଙ୍କର ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ। 12 ଯେଉଁଟାକି ଡିପ୍ଲୋମା ମାର୍କସିଟ୍ କିମ୍ବା 12th marksheet ଯେଉଁଟା ଆପଣ ଆଟାଚ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ଡକୁମେଣ୍ଟ ଯେଉଁଟା ରହୁଛି, ସେମିଷ୍ଟାର BTech କିମ୍ବା ଡିପ୍ଲୋମା ସେମିଷ୍ଟାର ଆଟାଚ୍ କରିବାକୁ ପଡ଼ିବ। ଡିଗ୍ରୀ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ ଏବଂ ତାପରେ ମଧ୍ୟ ଆପଣ ରହୁଛି ସାର୍ଟିଫିକେଟ୍ ଯେଉଁଟା ରହୁଛି, ଆପଣଙ୍କ ଇଏର ସାର୍ଟିଫିକେଟ୍ ଯେଉଁଟା ରହୁଛି, ସେଇଟା ଆଟାଚ୍ କରିବାକୁ ପଡ଼ିବ। ଆଧାର କାର୍ଡ଼ ଆଟାଚ୍ କରିବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବାକୁ, ସବୁକିଛି ଆପଣ ଆଟାଚ୍ କରିବାକୁ ପଡ଼ିବ। ଆଟାଚ୍ କଲା ପରେ ଆପଣ କ'ଣ କରିବେ? ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବି, 13/3/2020ରେ ଆରମ୍ଭ ହେଉଛି, ଯେଉଁଟାକି ସମୟସୀମା ଶେଷ ହେବ 3/4/2020, ଯେଉଁଟାକି ଏପ୍ରିଲ ମାସ 3 ତାରିଖରେ ଆପଣଙ୍କର ଆପ୍ଲିକେସନ୍ ଡେଟ୍ ସମାପ୍ତ ହେବ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଜବ୍ଟିକୁ ଆବେଦନ କରିବା ପାଇଁ, ଆପଣମାନେ ଏବେ ହିଁ ଆବେଦନ କରିପାରିବେ। ଯେଉଁଟାକି ସିଲେକ୍ସନ୍ ପ୍ରୋସିଜର୍ ରହୁଛି, ଆପଣ ଦେଖିପାରୁଥିବେ, ଯେଉଁଟାକି online application including upload document as per advertisement will be the done. Eligibility based eligibility online application selection procedure graduate or diploma apprentice will be the decided. Application of works employees ଯେଉଁଟା ରହୁଛି, ସେମାନଙ୍କୁ ଅଧିକା ଫେସିଲିଟି ଦେଇଛୁ। ସୋସାଇଟି ୱାର୍କର ଭେଲ୍ ଭୋପାଳ କନସିଡର, ଯେଉଁଟାକି ଆପଣଙ୍କର ଏଇ ହିସାବରେ ଆପଣ ରହୁଛି। ଗ୍ରାଜୁଏଟ୍ ପିଲାଙ୍କୁ ଆପଣ 9,000 ଟଙ୍କା ପର୍ ମନ୍ଥ ମିଳିବ ସାଲାରୀ। ସାଲାରୀ ତ ନୁହେଁ, ସେଟା ଷ୍ଟାଇପେଣ୍ଡ ଆକାରରେ ଆପଣଙ୍କର ରହିବ ଏବଂ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ରହିବ 8,000 ଟଙ୍କା ପର୍ ମନ୍ଥ ଆପଣଙ୍କ ରହିବ ଆପଣ ଯେଉଁଟା ଷ୍ଟାଇପେଣ୍ଡ।
ଏହି ହିସାବରେ ଆପଣଙ୍କୁ ମିଳିବ। ତାପରେ ଆପ୍ରେଣ୍ଟିସ୍ କୋର୍ସ କଲା ପରେ ତାପରେ ଆପଣ ଏଇ ଜବ୍ରେ ପାଇପାରିବେ। ମୁଁ ଡିଟେଲ୍ସ କହିଦେଲି କେମିତି ଆବେଦନ କରିବେ। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ ଉପରେ ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଏ ଗୋଟେ ଆପଣଙ୍କ ପେଜ୍ ଓପନ୍ ହେଇଯିବ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଟାଇପ୍ର ପେଜ୍ ଓପନ୍ ହେଇଯିବ। ଏଠି କ'ଣ କରିବେ? ଆପଣଙ୍କର ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କରିକି ଆପଣଙ୍କ ଡାଟା ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।